ହାଈୱା ଚାପାରେ ଚାଲିଗଲା ଜୀବନ। ଏଭଳି ଦୁଃଖଦ ଘଟଣା ଘଟିଯାଇଛି ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ମାଣିକପୁର କେଶରୀନଗର ହନୁମାନ ମନ୍ଦିରର ମୁଖ୍ୟ ଫାଟକ ସାମ୍ନାରେ। ଆଜି ସକାଳେ ମାଣିକପୁର ଇନ୍ଦ୍ରାବାସର ଟୁନା ପାଇକଙ୍କ ବଡ଼ ପୁଅ ସାଇ ନିକଟସ୍ଥ ଘାଇକୁ ଗାଧୋଇବାକୁ ଯାଇଥିବା ବେଳେ ଏକ ଚିପ୍ସ ବୋଝେଇ ହାଈୱା ଗାଡ଼ି ନମ୍ବର OD 07 AH 3327 ତାଙ୍କ ଉପରେ ମାଡ଼ି ଯାଇଥିଲା। ଫଳରେ ସାଇର ଅଣ୍ଟା ଭାଗଟି ସମ୍ପୂର୍ଣ୍ଣ ପେଶି ହୋଇଯାଇଥିଲା। ସଙ୍ଗେ ସଙ୍ଗେ ତାଙ୍କ ସମ୍ପର୍କୀୟ ସାଇକୁ ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ସମ୍ପର୍କୀୟମାନଙ୍କ ଶୋକାକୁଳ ପରିବେଶ ପୁରା ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ତବ୍ଧ କରିଦେଇଛି। ହାଇୱାଟିକୁ ମୋହନା ପୋଲିସ ଅଟକ ରଖିଥିବା ବେଳେ ଚନ୍ଦ୍ରଗିରି ପୋଲିସ ମେଡିକାଲରେ ପହଞ୍ଚି ଶବକୁ ଜବତ କରି ଘଟଣାର ତଦନ୍ତ ଚଳାଇଛି। ଏପଟେ ରାସ୍ତାକଡ଼ରେ ବଡ଼ ବଡ଼ ସୂଚନା ଫଳକ ଲାଗିଥିଲେ ମଧ୍ୟ ତାହା ଉପରେ ଚାଳକମାନଙ୍କ ନଜର ପଡୁନାହିଁ। ଏଣୁ ଲୋକଙ୍କ ଅମୂଲ୍ୟ ଜୀବନ ଅନେକ ସମୟରେ ନଷ୍ଟ ହେବାରେ ନଜରକୁ ଆସୁଛି। ଗଜପତିରୁ ବର୍ଷାରାଣୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।